ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପରପେଣ୍ଡିକୁଲାର କ୍ଲାସେସ୍କୁ। SSC GD 2022ର ଟାର୍ଗେଟ୍ ବ୍ୟାଚ୍। ଟାର୍ଗେଟ୍ କ'ଣ? ମ୍ୟାଥରେ ଆମକୁ ଆଣିବାର ଅଛି 25 out of 25। Percentage class ଆମେ କ'ଣ କମ୍ପ୍ଲିଟ୍ କରିଦେଇଛେ। ରେସିଓର କନସେପ୍ଟ କ୍ଲାସ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ। ଓକେ, ସିଲେକ୍ଟେଡ଼ ମୁଁ ହେଇଥିଲି CRPF 2018 ମସିହାରେ ମୋର ସିଲେକ୍ସନ୍ ହେଇଯାଇଥିଲା। ଏବେ ସିଲେକ୍ସନ୍ ଆପଣଙ୍କୁ ନେବାର ଅଛି। ଏଇ ବର୍ଷ ଟାର୍ଗେଟ୍ କରନ୍ତୁ ଯେମିତି ଆପଣ ସିଲେକ୍ସନ୍ ନେଇକି ଖୁସିରେ ରହିବେ ଆଉ ବାପା ମାଆଙ୍କ ମୁହଁରେ ହସ ଫୁଟେଇବେ। ଓକେ, ଆମେ ଷ୍ଟାର୍ଟ କରିଥିଲେ କ'ଣ? Ratio and proportion. Previous କ୍ଲାସ୍ରେ କ'ଣ କନସେପ୍ଟ ଆମେ ଆଲୋଚନା କରିଥିଲେ। ଓକେ, କିଛି କନସେପ୍ଟ ଆଲୋଚନା କରିଥିଲେ, ପ୍ରପୋର୍ସନାଲ୍ କିଛି ଆଲୋଚନା କରିଥିଲେ। କେଉଁ ପ୍ରପୋର୍ସନାଲ୍? ଥାର୍ଡ଼ ପ୍ରପୋର୍ସନାଲ୍ ଆଲୋଚନା କରିଥିଲେ, ଫୋର୍ଥ ପ୍ରପୋର୍ସନାଲ୍ ବି ଆଲୋଚନା କରିଥିଲେ, ମିନ୍ ପ୍ରପୋର୍ସନାଲ୍ ବି ଆଲୋଚନା କରିଥିଲେ। Okay, mean proportional, fourth proportional ଆଉ କ'ଣ ଥାର୍ଡ଼ ପ୍ରପୋର୍ସନାଲ୍ ଆମେ କ'ଣ ଆଲୋଚନା କରିଥିଲେ। ତ କନସେପ୍ଟ ସେ ଥିଲା। ଏବେ କୋଶ୍ଚିନ୍ ଆମେ ଆଲୋଚନା କରିବା ଏଇ କ୍ଲାସ୍ର। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? If 1 by a is to 1 by 7 is equal to 1 by 3.43 ratio 1 by a। ତା ମାନେ କ'ଣ? 1 by a, 1 by a is to 1 by 7 is equal to କ'ଣ ନା 1 by 3.43 is to 1 by a। Okay, ତାହେଲେ 7 କ'ଣ ଆର ସଲ୍ୟୁସନ୍ ମୁଁ ଆପଣଙ୍କୁ କ'ଣ କହିଥିଲି? 1 by a ଯେତେବେଳେ ଏମିତିଆ କିଛି ଥିବ, ଆକୁ ସଲ୍ଭ କରିବାକୁ କହିବେ, ଡାଇରେକ୍ଟ କ'ଣ କ୍ରସ୍ ମଲ୍ଟିପ୍ଲାଏ କରିଦେବେ। ତାହେଲେ କ'ଣ ହେଇଯିବ ଇଏ? 7 ବାଇ ଏ। ତ ଇଏ କ'ଣ ହେଇଗଲା? 7 ବାଇ ଏ ହେଇଯିବ is equal to a by କେତେ ହେଇଯିବ? A by 3.43। Okay, a by କେତେ? 3.43। ଓକେ, ସଲ୍ଭ କରିବା ଆକୁ। ଏ କୁ ଏ ରେ ଗୁଣିବା, କେତେ ହେଇଯିବ? ଏ ସ୍କୋୟାର। 7କୁ କେଉଁଥିରେ ଗୁଣିବା? 7 into 3.43। Okay, ତାହେଲେ a square is equal to କେତେ ହେବ? ଗୁଣ ଆକୁ ନର୍ମାଲ ଆଗ ଗୁଣ। 3.43କୁ ଲେଖିଦିଅ 343 ଇଣ୍ଟୁ 7। ଓକେ, 7 21, 1 କ୍ୟାରି 2, 7 28, 0 କ୍ୟାରି କେତେ? 7 21 କେତେ ହେଇଯିବ? 3। 7 21, 21 3 କେତେ? 24। ତାହେଲେ କେତେ ହେଇଯିବ? ଦୁଇଟା ସଂଖ୍ୟା ଛାଡ଼ିକି କ'ଣ ଡେସିମାଲ ଦିଆହେଇଥିଲା। ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଆମର କ'ଣ ଡେସିମାଲ ଦିଆହେଇଯିବ ନା ନାହିଁ? ୟେସ୍। ତାହେଲେ ଏ ସ୍କୋୟାରର ମୂଲ୍ୟ କେତେ ହେଇଯିବ? 24.01। ତାହେଲେ ଏର ମୂଲ୍ୟ କେତେ ହେଇଯିବ? ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଏଠି ଗୋଟେ, ଯଦି ଏକ୍ସର ସ୍କୋୟାର 3, ତାହେଲେ ଏକ୍ସ is equal to କ'ଣ ହେବ? ଏଇ ଇଏ କ'ଣ ଏଠି ସ୍କୋୟାର ସେପଟକୁ ଗଲେ କ'ଣ ହେବ? ଅଣ୍ଡର ରୁଟ୍ ହେଇଯିବ। ଅଣ୍ଡର ରୁଟ୍ ଅଫ୍, ସରି, ଏଇଟା 9 କରିଦେବା, 3 ତ ଅଣ୍ଡର ରୁଟ୍ ନାହିଁ, 9 କରିଦେବା। ଓକେ, ଧର ଏଠି କ'ଣ ଲେଖିଲି ମୁଁ? 9 ଲେଖିଲି। ତାହେଲେ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to କେତେ ହେଇଯିବ? Under root of 9 is equal to କେତେ? 3 ହେଇଯିବ। ଓକେ, କେତେ ହେଇଯିବ? 3 ହେଇଯିବ। ଓକେ, ତ ସେମିତି ଏର ଭ୍ୟାଲୁ ଏଠି କ'ଣ ହେବ? Under root of 24, 24.01। ତାହେଲେ 24.01, 2401, 2401 ହେଉଛି କ'ଣ? 49ର କ'ଣ ସ୍କୋୟାର, 49ର ସ୍କୋୟାର। ଓକେ, ତାହେଲେ ଏ is equal to କେତେ ହେବ? ଏ is equal to କେତେ ହେଇଯିବ? 4.9। ଅପସନ୍ ଅଛି a is equal to 4.9। Yes, option number କ'ଣ କରେକ୍ଟ ହେଇଯିବ? ସି କରେକ୍ଟ ହେଇଯିବ। ଓକେ, ଆପଣଙ୍କୁ ଲାଗୁଥିବ ଛୋଟ କୋଶ୍ଚିନ୍, କିନ୍ତୁ ପ୍ରିଭିୟସ୍ ଇୟର୍ରେ ଆସିଥିଲା। କ'ଣ କରିବା? ସଲ୍ଭ କରିବାକୁ ପଡ଼ିବ। ଓକେ, ଏସ୍ଏସ୍ସିର ଲେବୁଲ୍ କ'ଣ ଆପଣ ଜାଣିସାରିବେଣି। ବହୁତ ଛୋଟ ଛୋଟ କୋଶ୍ଚିନ୍ ପକାଏ, ତା ବୋଲି ନୁହଁ ଯେ ଏତେ ସହଜ ପକାଇବ ବହୁତ। ଏବେ ତ ଆମର ବେସିକ୍ କ୍ଲାସ୍ ଚାଲିଛି। ଧୀରେ ଧୀରେ କ'ଣ ଯେତେବେଳେ ତୃତୀୟ ନମ୍ବର କ୍ଲାସ୍ ହଉ, ଚତୁର୍ଥ ନମ୍ବର କ୍ଲାସ୍ ହେବ, ସେତେବେଳେ କ'ଣ ବହୁତ ହାଇ ଲେବୁଲ୍ର, ହାଇ ନୁହଁ ତଥାପି ମିଡ଼ିୟମ୍ ଲେବୁଲ୍ର କୋଶ୍ଚିନ୍ ଆସିବ। ଧୀରେ ଧୀରେ ଲେବୁଲ୍ ବଢ଼େଇବା। Okay, x square is to y square, x square is to y square is equal to କେତେ? 9 is to 25, 9 is to 25। ତାହେଲେ ଏଠି ଆପଣମାନେ ଜାଣିସାରିବେଣି, ଏକ୍ସ ସ୍କୋୟାର ଯଦି 9 ହେଲା, ଏକ୍ସ is equal to କେତେ ହେବ? ଅଣ୍ଡର ରୁଟ୍ ଅଫ୍ 9, ତାହେଲେ କେତେ? 3। ୱାଇ ସ୍କୋୟାର କ'ଣ ହେବ? ୱାଇ ସ୍କୋୟାର କେତେ ହେଇଯିବ? ଯେଉଁ ୱାଇ କେତେ ହେଇଯିବ? 5 ହେଇଯିବ। ଓକେ, ସେପଟେ କ'ଣ କହିଛି? ତାହେଲେ ଏକ୍ସ ବାଇ ୱାଇ କେତେ ହେଇଗଲା? X is to y is equal to କେତେ ହେଇଗଲା? 3 is to 5, 3 is to 5 ହେଇଗଲା ନା ନାହିଁ? ୟେସ୍। ଏବେ କ'ଣ କରିବା?
ଏବେ କ'ଣ କହିଛି? What is the value of y? Colour ଟିକେ ଚେଞ୍ଜ କରିଦେବା। ଦେଖ, 2 by x is equal to କେତେ? 5 ବାଇ 15। ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, 5x is equal to କେତେ ହେଇଯିବ? 15 ଇଣ୍ଟୁ 2 କେତେ ହେଇଯିବ? 30 ହେଇଯିବ ନା ନାହିଁ? ୟେସ୍। ତାହେଲେ ଏକ୍ସ is equal to କେତେ ହେଇଯିବ? 5କୁ କାଟିଲେ କେତେ? 6। ତାହେଲେ ଏକ୍ସ is equal to ହେଇଗଲା କେତେ? 6। ସେଇ ଏକ୍ସର ମୂଲ୍ୟକୁ ଏପଟେ ଆସି କ'ଣ ପୁଟ୍ କରିଦେବା। X by y is equal to କେତେ ଅଛି? 3 ବାଇ 5 ଅଛି। ତାହେଲେ ଏକ୍ସର ମୂଲ୍ୟ କେତେ? 6। ତାହେଲେ 6 by y is equal to କେତେ? 3 ବାଇ 5 ନା ନାହିଁ? 3କୁ କାଟିଲେ କେତେ? 6ରେ 2। ତାହେଲେ ୱାଇ is equal to କେତେ ହେଇଗଲା? 5 ଉପରେ ଗୁଣା ହେଇଯିବ, କେତେ ହେଇଗଲା? 10 ହେଇଗଲା। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା? 10 ହେଇଗଲା। ଓକେ, ତାହେଲେ ୱାଇ ପଚାରିଛି, ୱାଇର ମୂଲ୍ୟ 10 ଅଛି option? Yes, option number D correct answer ହେଇଯିବ। ବହୁତ ବଢ଼ିଆ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଉଛି, ବହୁତ ଡିଟେଲ୍ସରେ ଆପଣଙ୍କୁ ବୁଝାଉଛି, ଏତେ ଗୁଡ଼ିଏ ଲେଖିବାକୁ ପଡ଼ିବନି। ଓକେ, ଆପଣ ଯଦି ୟାକୁ ବୁଝି ଯାଉଛନ୍ତି ତାହେଲେ ଏ କୋଶ୍ଚିନ୍କୁ ବହୁତ ସେକେଣ୍ଡରେ ଉଡ଼େଇବେ। ଓକେ, 10 ସେକେଣ୍ଡରୁ 15 ସେକେଣ୍ଡ ମ୍ୟାକ୍ସିମମ୍, 10 ସେକେଣ୍ଡରୁ 15 ସେକେଣ୍ଡ ମ୍ୟାକ୍ସିମମ୍ ଆକୁ କ'ଣ ଟାଇମ୍ ଲାଗିବ, ଅଧିକା ଟାଇମ୍ ଲାଗିବନି। କାହିଁକି ନା ଏ କୋଶ୍ଚିନ୍ର ଲେବୁଲ୍ ହିଁ ଏଇଆ। Okay, next question, if 2x plus 3y is to 4x minus 7y is equal to 3 is to 5, what is the x is to y? କ'ଣ କରିବା? 2x plus 3y ଲେଖା ଅଛି ନା ନାହିଁ? Yes, by 4x minus 7y ଲେଖା ଅଛି, is equal to କେତେ? 3 by 5 ନା ନାହିଁ? Yes। କିଛି ନାହିଁ, ଏ କୋଶ୍ଚିନ୍ରେ କିଛି ବି ନାହିଁ, ଜଷ୍ଟ କ୍ରସ୍ ମଲ୍ଟିପଲ୍ କରିଦେବା। କ'ଣ କରିବା? 5କୁ ଏ ଟୋଟାଲଟାରେ ଗୁଣିଦେବା, 5କୁ ଏ ଟୋଟାଲଟାରେ ଗୁଣିଦେବା। ଓକେ, ତାହେଲେ 5କୁ 2xରେ ଗୁଣିଲେ କେତେ ହେବ? 10x। 5କୁ 3xରେ ଗୁଣିଲେ କ'ଣ ହେବ? ପ୍ଲସ୍ 15y। ବୁଝି ହେଉଛି ଷ୍ଟୁଡେଣ୍ଟସ୍? ସେମିତି 3କୁ ଏପଟେ ଗୁଣିଦେବା, କେତେ ହେଇଯିବ? 12x minus 21y। X ପାଖକୁ ଏକ୍ସ ଆଣିବା, ୱାଇ ପାଖକୁ ୱାଇ ଆଣିବା। 10x ଲେଖିଲି, 12x ଏପଟକୁ ଆସିଲେ କ'ଣ ହେବ? ଏପଟେ ପ୍ଲସ୍ ସାଇନ୍ ଅଛି, ସେପଟକୁ ଆସିଲେ କ'ଣ ହେବ? ନେଗେଟିଭ୍ ହେଇଯିବ ବା ମାଇନସ୍ ହେଇଯିବ। ତାହେଲେ କ'ଣ ହେବ? Minus 12x is equal to minus 21y ଏପଟେ ଅଛି, ପ୍ଲସ୍ 15y ଏପଟେ ଅଛି, ସେପଟକୁ ଗଲେ is equal to ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 15y। ତାହେଲେ କ'ଣ ହେବ? ସବଟ୍ରାକ୍ଟ କଲେ କ'ଣ ହେବ? 2x is equal to କେତେ? 6, କେତେ ହେଇଯିବ? 3 ମାଇନସ୍ 36y। ବୁଝି ହେଉଛି ନା ନାହିଁ? ୟେସ୍। ମାଇନସ୍ ମାଇନସ୍ କ'ଣ ହେବ? କ୍ୟାନସେଲ୍ ହେଇଯିବ। ଓକେ, ଆଉ ଗୋଟେ କଲର୍ ୟୁଜ୍ କରିଦେଉଛି, ଆପଣମାନେ ଜାଣିପାରିବେ। ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ହେଇଗଲା। 2 କି 2ରେ କାଟିଲେ 1, 2 କି 36ରେ କାଟିଲେ କେତେ? 18। ତାହେଲେ ଏକ୍ସ is equal to କେତେ? 18 ୱାଇ। ରିଭର୍ସ ହେଇଯିବ, ଏକ୍ସର ମୂଲ୍ୟ କ'ଣ ହେଇଯିବ? 18 ହେଇଯିବ, ୱାଇର ମୂଲ୍ୟ କ'ଣ ହେଇଯିବ? 1 ହେଇଯିବ। କିଛି ନାହିଁ ମାନେ କ'ଣ? ଏଠି 1 ଅଛି। ଓକେ, ତାହେଲେ କ'ଣ ପଚାରିଛି? X is to y। X is to y ମାନେ କ'ଣ? 18 is two 1 ହେଲା। 18 is two 1 ଅପସନ୍ରେ ଥିବ। Yes, option number B correct answer ହେଇଯିବ। ବୁଝି ହେଉଛି ଷ୍ଟୁଡେଣ୍ଟସ୍? ମୋତେ ଲାଗୁଛି ଆପଣମାନେ ସବୁ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। If 2x plus 3y is to 3y minus 2x is equal to 3 is to 1, ତାହେଲେ କ'ଣ କରିବା? 2x plus 3y ତ ଲେଖା ଅଛି, by 3y minus 2x is equal to କ'ଣ? 3 by 1। Solve କରିବା, ସଲ୍ଭ କରିବା ନା ନାହିଁ? ୟେସ୍, ସଲ୍ଭ କରିବା। ଇଏ କେତେ ହେଇଯିବ? ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ? 2x ହେଇଯିବ, ପ୍ଲସ୍ 1କୁ 3ୱାଇରେ ଗୁଣିଲେ କେତେ ହେବ? 3y ହେଇଯିବ। ବୁଝି ହେଉଛି ନା ନାହିଁ? 3y is equal to 3କୁ 3ୱାଇରେ ଗୁଣିଲେ କେତେ ହେଇଯିବ? 9y minus 6x। Okay students, ଏବେ କ'ଣ କରିବା? ଏକ୍ସ ପାଖକୁ ଏକ୍ସ ଆଣ, ୱାଇ ପାଖକୁ ୱାଇ ନେଇଯିବା। 2x ତ ଏପଟେ ଅଛି, ତା ପାଖକୁ ଏକ୍ସ ଆଣିବା। ଏଠି ନେଗେଟିଭ୍ ସାଇନ୍ରେ କ'ଣ 6x ଅଛି, କଲର୍ ଚେଞ୍ଜ କରିଦେବା। ଓକେ, ସେପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ plus 6x is equal to 9y ତ ଏପଟେ ଅଛି, 3y ଏପଟକୁ ଆସିଲେ ନେଗେଟିଭ୍ ହେଇଯିବ। ନେଗେଟିଭ୍ ସାଇନ୍ କ'ଣ? ନେଗେଟିଭ୍ ସାଇନ୍ କ'ଣ? ମାଇନସ୍ 3y ହେଇଯିବ। ତାହେଲେ 8x is equal to କେତେ ହେଇଯିବ? 6y।
ତାହେଲେ ଏକ୍ସ ବାଇ ୱାଇ କ'ଣ ହେବ? ରିଭର୍ସ ହେଇଯିବ, 6/8। ଦୁଇରେ କାଟିଲେ କେତେ? 4। ଦୁଇରେ କାଟିଲେ କେତେ? 3। ଦୁଇରେ କାଟିଲେ କେତେ? 4। ତାହେଲେ ଏକ୍ସ is equal to କେତେ? 3 ବାହାରିଲା। ୱାଇ ବାହାରିଲା କେତେ? 4। କିନ୍ତୁ କୋଶ୍ଚିନ୍ ଏତିକିରେ ସଲ୍ଭ ହେଇନି। କୋଶ୍ଚିନ୍ ଆଉ ଗୋଟେ ଷ୍ଟେପ୍ ପଚାରିଛି କ'ଣ? 3x plus 4y। ଏକ୍ସର ଭ୍ୟାଲୁ କ'ଣ? 3। ତାହେଲେ 3x ଜାଗାରେ ଏକ୍ସର ଭ୍ୟାଲୁ ପୁଟ୍ କଲେ କ'ଣ ହେବ? 9 ହେଲା। ଓକେ, 3x plus 4y, ତା ମାନେ କ'ଣ? 9 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 3, ପ୍ଲସ୍ 4 ଇଣ୍ଟୁ ୱାଇର ଭ୍ୟାଲୁ କେତେ? 4, is equal to କେତେ? 9 3 କେତେ? 12, ପ୍ଲସ୍ କେତେ? 8 ନା ନାଇଁ? ସରି, 4 ଚଉ 16 ପରା। ସରି, ହଁ, 9 ଇଣ୍ଟୁ 9 ଇଣ୍ଟୁ 3, 9 ଇଣ୍ଟୁ 3 କେତେ? ଗୋଟେ ମିନିଟ୍ ସମୟ ଦିଅନ୍ତୁ। ଏଠି 3 ଅଛି, ମୁଁ ଏକାଥରେ ଭୁଲ ଭାଲ ଲେଖିଦେଲି ଟିକେ। ଗୋଟେ ମିନିଟ୍। ହଁ, 3 ଇଣ୍ଟୁ 3 ଇଣ୍ଟୁ ଏକ୍ସର ମୂଲ୍ୟ କ'ଣ? 3 ଇଣ୍ଟୁ 3। ମୁଁ ସେଠି କ'ଣ ଡାଇରେକ୍ଟ ଭ୍ୟାଲୁ ପକାଇଥିଲି, ଓକେ, କିନ୍ତୁ ମୋର ଆଉ ଖିଆଲ ନାହିଁ, ପୁଣି ବି 3 ମଲ୍ଟିପ୍ଲାଏ କରିଦେଲି। ଏମିତି ଭୁଲ ହୁଏ, ଟେନସନ୍ ନେବାର ନାହିଁ, ଆରାମସେ ଆପଣ ବୁଝିବେ। 3 ଥିଲା ଏକ୍ସର ଭ୍ୟାଲୁ 3, 3 ଇଣ୍ଟୁ 3 କେତେ ହେଇଯିବ? 9। 4 ଥିଲା ୱାଇର ଭ୍ୟାଲୁ କେତେ? 4। ଓକେ, ତାହେଲେ କେତେ ହେଇଯିବ ଇଏ? 16। Is equal to କେତେ ହେଇଯିବ ମିଶାଇଲେ? 25। ଇଏ ତ ବାହାରିଲା କ'ଣ ଗୋଟେ। ନେକ୍ସଟରେ କ'ଣ କହିଛି? 3x minus y, 3x minus y, 3x, 3 into x କେତେ? 3 ଇଣ୍ଟୁ 3 ମାଇନସ୍ ୱାଇ କେତେ? 4, is equal to କେତେ? 9 minus 4 is equal to କେତେ? 5। ତାହେଲେ କ'ଣ ଆନ୍ସର୍ ହେଲା ଆମର? 25, 25, ଓକେ, 25 କ'ଣ? 25। ସେପଟେ କ'ଣ ହେଲା? ଆର ମୂଲ୍ୟ ତ 25 ହେଲା, ସେପଟେ ମୂଲ୍ୟ ହେଲା କ'ଣ? 5। ତାହେଲେ କାଟିଲେ କ'ଣ ହେବ? 1:5, 5:1 ହେଇଯିବ। କରେକ୍ଟ ଆନ୍ସର୍ ଅପସନ୍ରେ ଅଛି? Yes, option number C correct answer ହେଇଯିବ। ବୁଝି ହେଉଛି ଷ୍ଟୁଡେଣ୍ଟ, କେମିତି ସଲ୍ୟୁସନ୍ ଆମେ କରୁଛେ? 5:1 ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। X is to y, sorry, କୋଶ୍ଚିନ୍ରେ ଟିକେ ଭୁଲଭାଲ ହେଇଯାଇଛି, ମୁଁ ଆକୁ କରେକ୍ସନ୍ କରିବାକୁ ଟ୍ରାଏ କରୁଛି। ଏଠି ଏକ୍ସ ସ୍କୋୟାର ହେବ, ଏଠି ବି କ'ଣ ଏକ୍ସ ସ୍କୋୟାର ହେଇଯିବ, ଯେଉଁ ୱାଇ ସ୍କୋୟାର ହେଇଯିବ। ଏବେ ସଲ୍ଭ କରିବା, କୋଶ୍ଚିନ୍ ଠିକ୍ ଅଛି। X square is to y square is equal to 4:9। ତାହେଲେ ଏକ୍ସ is two Y କେତେ ହେବ? ଅଣ୍ଡର ରୁଟ୍ ହେବ, କେତେ ହେଇଯିବ? 2:3 ହେଇଯିବ ନା ନାହିଁ? ୟେସ୍। କିନ୍ତୁ ଏବେ କ'ଣ କହିଛି? ଭ୍ୟାଲୁ ଅଫ୍ ୱାଇର ଭ୍ୟାଲୁ କ'ଣ ଭ୍ୟାଲୁ ବାହାର କରିବାକୁ କହିଛି। 2 by x is equal to କ'ଣ? 1/2। ଓକେ, ତାହେଲେ ଏକ୍ସ is equal to କେତେ? 4 ହେଇଯିବ ନା ନାହିଁ? ୟେସ୍। ତାହେଲେ ଏକ୍ସର ଭ୍ୟାଲୁକୁ ଏଠି ପୁଟ୍ କରିଦେବା। କ'ଣ ଅଛି ଏ କୋଶ୍ଚିନ୍ରେ ଯେ x by y is equal to କେତେ? 2/3। ଏକ୍ସର ମୂଲ୍ୟ କେତେ? 4। ତାହେଲେ ଏକ୍ସ ଜାଗାରେ 4 ଯଦି ପୁଟ୍ କରିବା, 4 by y is equal to କେତେ? 2/3। ଓକେ, ତାହେଲେ ଦୁଇରେ କାଟିଲେ କେତେ? 2। ଇଏ ଏପଟେ କ'ଣ ଗୁଣା ହେଇଯିବ, ୱାଇ is equal to କ'ଣ ହେଇଯିବ? 6। 6 ଅଛି option? Yes, option number D correct answer ହେଇଯିବ। ବୁଝି ହେଉଛି? ବହୁତ କ'ଣ କମ୍ ଲେବୁଲର କୋଶ୍ଚିନ୍, ବହୁତ ଲୋ ଲେବୁଲ କୋଶ୍ଚିନ୍। ଏବେ ତ ଷ୍ଟାର୍ଟ କରିଛେ ଲୋ ଲେବୁଲର, ଧୀରେ ଧୀରେ ଆମେ ଲେବୁଲ ବଢ଼େଇବା ଆଉ ଆଗକୁ ଯିବା ସମୟ ବର୍ବାଦ ନ କରିକି। ନେକ୍ସଟ କୋଶ୍ଚିନ୍ କ'ଣ? Two positive number are in the ratio of 7:4. If the difference between their square is 297, then the sum of two number. ଏମିତିଆ କୋଶ୍ଚିନ୍ ଆପଣ ପୂର୍ବରୁ କରିଥିବେ କି କ'ଣ ମୋତେ ଲାଗୁଛି। ଯଦି ନ କରିଥିବେ, ବହୁତ ଆରାମସେ ମୁଁ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି। ଟୁ ପଜିଟିଭ୍ ନମ୍ବର, ତାଙ୍କ ରେସିଓ କ'ଣ? 7:4। ଇଏ କ'ଣ ବେସିକ୍ରେ ମୁଁ କହୁଛି, ଆର ସର୍ଟକଟ୍ ବି ମୁଁ କହିବି। ଓକେ, ବେସିକ୍ 7:4 ଅଛି। ଯଦି ରେସିଓ ଆମେ ଏଠୁ ହଟେଇବା, ଗୋଟେ ଭେରିଏବୁଲ୍ ପଳେଇ ଆସିବ। ଓକେ, କ'ଣ ନା ଏକ୍ସ କି କେ, ଆପଣ ଯାହା ବି ନେଇପାରିବେ। ଓକେ, ମୁଁ ଏକ୍ସ ନେଇଯାଉଛି। କ'ଣ କହିଛି? If the difference their, ହଁ, if the difference between their square, square କ'ଣ? 7ର ସ୍କୋୟାର କ'ଣ ହେବ? ମୁଁ ଏଠି ଯଦି ରେସିଓ ହଟେଇବି, ଇଏ ହେଇଯିବ 7x, ଇଏ ହେଇଯିବ କ'ଣ? 4x। ଆର ସ୍କୋୟାରର ଡିଫରେନ୍ସ କହିଛି। ସ୍କୋୟାର ଆଗ କରିବା, ତାପରେ ଯାଇ ତାର ଡିଫରେନ୍ସ ନେବା। ସ୍କୋୟାର କ'ଣ? 7ର ସ୍କୋୟାର କେତେ? 49। ଏକ୍ସର ସ୍କୋୟାର କେତେ? ଏକ୍ସ ସ୍କୋୟାର। ମାଇନସ୍ 4ର ସ୍କୋୟାର କେତେ? 16। ଏକ୍ସର ସ୍କୋୟାର କେତେ? X square. Okay, ତାହେଲେ ଏଇ ଦୁଇ ଜଣଙ୍କର କ'ଣ ସ୍କୋୟାର ଡିଫରେନ୍ସର ମୂଲ୍ୟ କେତେ ଦେଇଛି? 2 97। ଡିଫରେନ୍ସ କେତେ ଆସୁଛି? 33। 33 x square is equal to 297। Okay, କେତେ ଥର ଯାଉଛି? 9 ଥର ଯାଉଛି। Okay, x square is equal to ଯଦି 9 ହେଲା, ଏକ୍ସ is equal to କେତେ ହେବ? Under root of 9 is equal to 3। ତାହେଲେ ଏକ୍ସର ଭ୍ୟାଲୁ କ'ଣ ବାହାରିଲା? 3 ବାହାରିଗଲା। Okay, then the sum of two number, ଦୁଇଟା ନମ୍ବର ମିଶେଇକି କେତେ ହେଉଛି? 11। ତାହେଲେ 11ର ବି 3 ଗୁଣା ହେବ। 11 into 3 is equal to କେତେ? 33। କରେକ୍ଟ ଆନ୍ସର୍ ହେଇଯିବ। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଏ ପ୍ରୋସେସ୍ ପୁରା ଗଲତ ବା ଭୁଲ। ଏ ପ୍ରୋସେସ୍ରେ ଯିଏ କରିବ ସେ ସିଲେକ୍ସନ୍ ନେଇପାରିବନି। ଯଦି ବି କ'ଣ ସିଲେକ୍ସନ୍ ନେଇପାରିଲା, ବାଉଳାରେ ନେଇପାରିବ, କିନ୍ତୁ ମ୍ୟାଥରେ ସ୍କୋର କରିବା ଅସମ୍ଭବ ହେଇଯିବ, କାହିଁକିନା ବହୁତ କମ୍ ସମୟରେ ଆମକୁ କ୍ଲିକ୍ କରିବାର ଅଛି ବହୁତ ଅଧିକା କୋଶ୍ଚିନ୍। ଓକେ, ତ କେମିତି କରିବା? ସର୍ଟକଟ୍ ମୁଁ ଆଗର କହୁଛି। ସର୍ଟକଟ୍ ଯାହାକୁ ଆମେ ନାଁ ଦେଇଛେ ସର୍ଟକଟ୍। ସର୍ଟକଟ୍ କ'ଣ? କୋଶ୍ଚିନ୍ରେ କ'ଣ ପଚାରିଛି, କୋଶ୍ଚିନ୍କୁ କେୟାରଫୁଲି ଭାବେ ପଢ଼ନ୍ତୁ। Then the sum of two number, sum of two number, ଦୁଇଟା ନମ୍ବରକୁ ମିଶେଇଲେ କେତେ ହେଉଛି? 7 plus 4 is equal to କେତେ? 11। 11 ଗୋଟେ କ'ଣ? Prime number. 11 ଗୋଟେ କ'ଣ? Prime number. Prime number ଯାହା ବି ଆନ୍ସର୍ ଆସୁ, ତା ଭିତରେ 11 ଲୁଚିକି ଥିବ ବା 11ର ସିଏ କ'ଣ ମଲ୍ଟିପୁଲ୍ ହେଇଥିବ। 35 11ର ମଲ୍ଟିପୁଲ୍ ନା, 32 11ର ମଲ୍ଟିପୁଲ୍ ନା, 42 11ର ମଲ୍ଟିପୁଲ୍ ନା, କିନ୍ତୁ 33 11ର ମଲ୍ଟିପୁଲ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 33। ଏଠି ଆପଣ ନେଲେ ଗୋଟେ ମିନିଟ୍ରୁ ପ୍ଲସ୍, ଓକେ, ଏଠି ଆପଣ ନେଲେ 10 ସେକେଣ୍ଡରୁ କ'ଣ କମ୍। ଓକେ, ଯେଉଁଟା ଆପଣଙ୍କର ଚଏସ୍, ଆପଣ ସେମିତି କରନ୍ତୁ। ଓକେ, ବହୁତ କମ୍ ସମୟରେ କିନ୍ତୁ ଆପଣଙ୍କୁ କ୍ଲିକ୍ କରିବାର ଅଛି ବହୁତ question. Okay, next question, a by b 7 by 5, 7 by 5, yes, a by b is equal to କେତେ? 7 by 5। ତାମାନେ କ'ଣ? ଏର ମୂଲ୍ୟ 7, ବିର ମୂଲ୍ୟ କେତେ? 5। ଭ୍ୟାଲୁ ବାହାର କରିବା ପ୍ରଥମେ କ'ଣ? 5a plus 4b। ଏର ମୂଲ୍ୟ କେତେ? 7। 5 ଇଣ୍ଟୁ କେତେ? 7 ପ୍ଲସ୍ 4 ଇଣ୍ଟୁ କେତେ? 5 is equal to କେତେ? 35 plus 20 is equal to କେତେ? 55। ଓକେ, ନେକ୍ସଟ କ'ଣ କହିଛି? 5a minus 4b, 5a minus 4b, 5a, 5 into a କେତେ? 7 minus 4 into b କେତେ? 5 is equal to 35 minus କେତେ? 20 is equal to କେତେ ହେବ? 15। ତାହେଲେ କ'ଣ କୋଶ୍ଚିନ୍ କ'ଣ କହିଛି? ରେସିଓ। ଏଠି ରେସିଓ ଚିହ୍ନଟା ସେ କ'ଣ କ୍ଲିକ୍, ମୁଁ ଏଠି ପ୍ରିଣ୍ଟ ଭୁଲ କରିଛି। ଓକେ, ତାହେଲେ ରେସିଓ କ'ଣ ହେବ? 55 ରେସିଓ କେତେ ହେଇଗଲା? 15। 5ରେ କାଟିଲେ କେତେ? 11। 5ରେ କାଟିଲେ କେତେ? 3। 11:3, option number A correct ହେଇଯିବ। ଆକୁ ବି ଆମେ ଲେଖିପାରିବା କ'ଣ? 11/3। ଓକେ, ତ ବହୁତ ବଢ଼ିଆ ସଲ୍ୟୁସନ୍ ଆପଣଙ୍କ ସାମ୍ନାରେ ଅଛି। ଆପଣ ଏ କୋଶ୍ଚିନ୍କୁ ଏମିତି ସଲ୍ଭ କରିବେ। Okay, next question, the ratio of ନାଇଁ, the number are in the ratio 2:3:5 and the sum of their cube is 34,560. Okay, what is the second number? Second number ପଚାରିଛି, କ୍ୟୁବ୍ ପଚାରିଛି। ଏଠି କଲର୍ ଟିକେ ଚେଞ୍ଜ କରିଦେବା, ବ୍ଲୁ କରିଦେବା। Okay, the number are in the ratio 2:3:5. Okay, ratio ଯେତେବେଳେ ହଟେଇବା କ'ଣ କରିବା? ଆର କ'ଣ ଗୋଟେ ଭେରିଏବଲ୍ ପଳେଇ ଆସିବ। ସମ୍ କହିଛି, ଯଦି ମୁଁ ରେସିଓ ହଟେଇବି ଇଏ କ'ଣ ହେଇଯିବ? 2x, 3x, 5x। ଆର କ୍ୟୁବ୍ର ସମ୍, ପ୍ରଥମେ ଆଗ କ୍ୟୁବ୍ କରିବା। 2ର କ୍ୟୁବ୍ କେତେ? 8। ଏକ୍ସର cube x cube plus sum କହିଛି ମାନେ କ'ଣ? ପ୍ଲସ୍। 3ର କ୍ୟୁବ୍ କେତେ? 27। ଏକ୍ସର କ୍ୟୁବ୍ କେତେ? ଏକ୍ସ କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ କେତେ? 125। ଏକ୍ସର କ୍ୟୁବ୍ କେତେ? X cube. ଆର ମୂଲ୍ୟ କେତେ ଦେଇଛି? 34,560। 34,560। ତିନିଟା ଯାକ ମିଶେଇବା କେତେ ହେଉଛି? ତିନିଟା ଯାକ ମିଶେଇଲେ 160। X cube is equal to କେତେ? 34,560। ଓକେ, 0 0 କ୍ୟାନସେଲ୍ ହେବ। ସୋ ହେଉଛି 16ରେ କାଟିଲେ କେତେ ହେବ ଇଏ? 216। ତାହେଲେ ଏକ୍ସର କ୍ୟୁବ୍ କେତେ ହେଇଗଲା? 216। ଏକ୍ସ is equal to କ'ଣ ହେବ? Cube root of 216। Okay, 6ର cube ହେଉଛି କ'ଣ? 216 ହେଲା।
ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? 6। ଏକ୍ସର ଭ୍ୟାଲୁ କେତେ ହେଇଗଲା? 6 ହେଇଗଲା ନା ନାହିଁ? ୟେସ୍। କ'ଣ ପଚାରିଛି? What is the second number? Second number କିଏ? 3। ତାହେଲେ 3ର ଭ୍ୟାଲୁ କ'ଣ ହେବ? 3 ଇଣ୍ଟୁ କ'ଣ ଏକ୍ସର ଭ୍ୟାଲୁ କେତେ? 6 is equal to କେତେ? ଏଠି ନେଇଥିଲେ କ'ଣ 3x ନା ନାହିଁ? 3 ଇଣ୍ଟୁ ଏକ୍ସର ଭ୍ୟାଲୁ 6 is equal to କେତେ? 18। ତ ଆନ୍ସର କ'ଣ ହେଇଗଲା? 18। ବହୁତ ଶୀଘ୍ର ଆକୁ ସଲ୍ଭ କରିବାର ଅଛି। ମୁଁ ତ ଆପଣଙ୍କୁ ଏମିତି ବୁଝାଉଛି, ଆପଣ ଯେତେବେଳେ ପରୀକ୍ଷାରେ କରିବେ ବହୁତ ଶୀଘ୍ର ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। If the ratio P ratio Q କେତେ? 2:3, Q ratio R କେତେ ହେଇଯାଉଛି? 3:4, then the ratio of P plus Q, Q plus R is what? Ratio of Q plus, ଆଚ୍ଛା ଆରାମସେ ଆକୁ କରିବା, ଏଥିରେ ବି କିଛି ବି ନାହିଁ। P Q ଆଉ କ'ଣ R ଅଛି ନା ନାହିଁ? P Q R। ଆଚ୍ଛା କ'ଣ କହିଛି? P Q ର ମୂଲ୍ୟ କେତେ? 2 ଆଉ 3। Q R ର ମୂଲ୍ୟ କେତେ? 3:4। ତାହେଲେ କ'ଣ ସମାନ ତ ଅଛି Q, ତାହେଲେ ଏଠି ମୁଁ 4 ଲେଖିଦେଲି ଡାଇରେକ୍ଟ। ଓକେ, ଆକୁ ଲିଭେଇ ଦେବି। ବୁଝି ହେଉଛି ନା ନାହିଁ? ଯଦି ଅସମାନ ଥାନ୍ତା ଆମେ ସମାନ କରିଥାନ୍ତେ। ବୁଝି ହେଉଛି ନା ନାହିଁ? ବେସିକ୍ କ୍ଲାସ୍ରେ ମୁଁ ଆପଣଙ୍କୁ ତ ବୁଝେଇଛି। ଏବେ କ'ଣ କରିବାର ଅଛି? P plus Q, P plus Q କେତେ? କେତେ? 5 is to Q plus R, Q plus R କେତେ? 7। 5:7 correct answer ହେଇଯିବ ଅପସନ୍ ନମ୍ବର ବି। ହାର୍ଡଲି 5 ସେକେଣ୍ଡ, 5 ସେକେଣ୍ଡରୁ ଅଧିକା ବି ଯିବନି ଏ କ୍ୱେଶ୍ଚିନ୍, ଗୋଟେ ମାର୍କ ଆପଣଙ୍କର ଥୁଆ। Next question, P plus Q, P plus Q is equal to କ'ଣ? 2:3। ତାହେଲେ 2P plus Q is to 5P minus 3P। ପ୍ରଥମେ କ'ଣ 2P plus Q ଆମେ ବାହାର କରିବା, is equal to 2 into P ର ମୂଲ୍ୟ କେତେ? P, ସରି, ଏଠି P plus Q ନୁହଁ, ଏଠି ହେଇଯିବ ରେସିଓ ହେଇଯିବ ଏଟା। ଓକେ, ଏଟା ରେସିଓ ହେଇଯିବ। ଓକେ, 2 ଇଣ୍ଟୁ P ର ମୂଲ୍ୟ କେତେ? 2। ଏଇଟା ବି ରେସିଓ ହେଇଯିବ ନା? ୟେସ୍, ଏଇଟା ବି ରେସିଓ ହେଇଯିବ। ଓକେ, 2 ଇଣ୍ଟୁ P ର ମୂଲ୍ୟ କେତେ? 2 ପ୍ଲସ୍ Q ର ମୂଲ୍ୟ କେତେ? 3। ତାହେଲେ କେତେ ହେଇଯିବ ଇଏ? 4 plus 3 is equal to କେତେ? 7। ଇଏ କ'ଣ ହେଇଗଲା ଫାର୍ଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟ କ'ଣ କହିଛି? 5P minus 3Q। 5P, 5P ମାନେ 5 ଇଣ୍ଟୁ P ର ମୂଲ୍ୟ କେତେ? 2 ମାଇନସ୍ 3 ଇଣ୍ଟୁ Q ର ମୂଲ୍ୟ କେତେ? 3। ତାହେଲେ 10 minus 9 is equal to କେତେ ହେବ? 1। ହଁ ନା ନାହିଁ? ୟେସ୍। ତାହେଲେ ରେସିଓ ଏବେ ନେଇଯିବା। 7 ତ ରହିଲା ଫାର୍ଷ୍ଟ ପାର୍ଟର, ସେକେଣ୍ଡ ପାର୍ଟର ମୂଲ୍ୟ ରହିଲା କ'ଣ? 1। ତ 7:1, ଅପସନ୍ ନମ୍ବର କ'ଣ? ସି କରେକ୍ଟ ଆନ୍ସର ହେଇଯିବ। ବୁଝି ହେଉଛି students? Next question, if 782 is divided in the ratio of 1 by 2, 2 by 3, 3 by 4, then the first part will be. Divide ତ ପରେ କରିବା, ଆଗ କୌଣସି ରେସିଓ ଫ୍ରାକ୍ସନରେ ଲେଖାଯାଇପାରିବ ନାହିଁ, ମୁଁ ଆପଣଙ୍କୁ ବେସିକ୍ କ୍ଲାସ୍ରେ କହିଛି। ଆଗ ତାକୁ ସଲ୍ଭ କରିବାକୁ ହେବ। ଓକେ, କଲର୍ ଟିକେ ଚେଞ୍ଜ କରିଦେବା। 1/2 ଅଛି, 2/3 ଅଛି, ଆଉ କ'ଣ ଅଛି? 3/4 ଅଛି। ଆକୁ ସଲ୍ଭ କରିବାକୁ ହେଲେ ବେସ୍ର LCM ନେବା, ଯାହାକି LCM କ'ଣ? 12। 2 3 4ର LCM is equal to କେତେ? 12। 12ରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 2କୁ 12ରେ ମଲ୍ଟିପ୍ଲାଏ, 1/2କୁ ମଲ୍ଟିପ୍ଲାଏ କଲେ 12ରେ, 2କୁ 12ରେ କାଟିଲେ କେତେ? 6। 6 କେ କେତେ ହେଇଯିବ? 6। ପୁଣି 4 4 ଦୁଣେ କେତେ? 8। 4କୁ 12ରେ କାଟିଲେ କେତେ? 3, 3 3 9। ଓକେ, ଏବେ କ'ଣ କରିବା? ତିନି ଜଣଙ୍କର ରେସିଓକୁ ନେବା। ଓକେ, 9 8 କେତେ? 17। ଓକେ, 9 8 କେତେ? 17। 17, କିଛି ଗଡ଼ବଡ଼ ହେଲା କି ନାଇଁ? ଠିକ୍ ଅଛି। 9 8 17, 6 କେତେ? 23। ରେସିଓ ଯେତେବେଳେ ହଟେଇବା ଗୋଟେ ପ୍ରଥମେ କ'ଣ ଭେରିଏବୁଲ୍ ପଳେଇ ଆସିବ ନା ନାହିଁ? ୟେସ୍, ଭେରିଏବୁଲ୍ ଆସିବ। ତାହେଲେ 6x plus 8x plus 9x ହେଇଯିବ, is equal to କେତେ ହେଇଯିବ? ଇଏ ମିଶିକି ହେଇଗଲା 782। କୋଶ୍ଚିନ୍ ଅନୁସାରେ ଦେଇଛି ମିଶିକି ଏତିକି। ତାହେଲେ ଆକୁ ମିଶାଇଲେ କେତେ ହେଉଛି? 23। 23x is equal to କେତେ? 782। 23ରେ କାଟିଲେ କେତେ ହେଉଛି?
କେତେ ହେଉଛି? 34। ଏକ୍ସର ମୂଲ୍ୟ କେତେ ଆସୁଛି? 34 ଆସୁଛି। ତାହେଲେ କ'ଣ ପଚାରିଛି? ଏକ୍ସର ମୂଲ୍ୟ ତ ପଚାରିନି, ଫାଷ୍ଟ ପାର୍ଟର ମୂଲ୍ୟ ପଚାରିଛି। ଫାଷ୍ଟ ପାର୍ଟ କେତେ? 6। ତାହେଲେ 6ର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ଯଦି 34, 6ର ମୂଲ୍ୟ, 6 ଏକ୍ସର ମୂଲ୍ୟ କେତେ ହେଇଯିବ? 6 ଇଣ୍ଟୁ ଏକ୍ସ। ଏକ୍ସ କେତେ? 34। କେତେ ହେଇଯିବ? ୟୁନିଟ୍ ଡିଜିଟ୍ କେତେ ଆସିବ? 6 ଚଉ 24, 4 ଆସିବ, 204 ହେଇଯିବ। ଓକେ, 204 କରେକ୍ଟ ଆନ୍ସର୍ ହେଇଯିବ। Option number A correct answer ହେଇଯିବ। ବୁଝି ହେଉଛି ଷ୍ଟୁଡେଣ୍ଟସ୍, କେମିତି ସଲ୍ଭ ହେଉଛି? ଓକେ, ଧୀରେ ଧୀରେ ଆମେ ଆଗକୁ ବଢ଼ିବା। Next question, if 2x plus 7y is to 4x minus 3y is equal to କେତେ? 8 is to 3. 2x plus 7y by 4x minus 3y is equal to 8 by 3. X y ର ମୂଲ୍ୟ ଆମେ ବାହାର କରିବା। ଏ କୋଶ୍ଚିନ୍ରେ କ'ଣ କରିବା ଆପଣ ଜାଣିସାରିବେଣି। କ୍ରସ୍ ମଲ୍ଟିପୁଲ୍ ଛଡ଼ା ଆଉ ଏଥିରେ କିଛି ବି କରିବାର ନାହିଁ। 3କୁ ହୋଲ୍ରେ ଗୁଣି ଦିଅନ୍ତୁ କେଉଁଥିରେ? ଉପର ପାର୍ଟରେ। 8କୁ ଗୁଣି ଦିଅନ୍ତୁ ତଳ ପାର୍ଟରେ। ଇଏ କେତେ ହେଇଯିବ? 6x plus 3କୁ 7 ୱାଇରେ ଗୁଣିଲେ କେତେ? 21y is equal to 8କୁ 4ରେ ଗୁଣିଲେ କେତେ? 32x minus 8କୁ 3ରେ ଗୁଣିଲେ କେତେ? 24 ୱାଇ। ଏକ୍ସ ପାଖକୁ ଏକ୍ସ ନେଇ ଆସ। 6x, 32 X ଏଠି କ'ଣ ପ୍ଲସ୍ରେ ଅଛି, ସେପଟକୁ ଗଲେ କ'ଣ ନେଗେଟିଭ୍ ହେଇଯିବ, ମାଇନସ୍ ହେଇଯିବ, minus 32x is equal to minus 24y ଅଛି, 21 ଏପଟେ ଅଛି, ଏପଟକୁ ଆସିଲେ କ'ଣ ନେଗେଟିଭ୍ ହେଇଯିବ, 21 ୱାଇ। ଏଇଆ ନା ନାହିଁ? ୟେସ୍। 32, 32 ଏଠି କ'ଣ ନେଗେଟିଭ୍ ଅଛି, ତାହେଲେ ମାଇନସ୍ କେତେ ହେଇଯିବ? 32ରୁ 6 ଗଲେ କେତେ ହେଇଯିବ? 26। 26x is equal to କେତେ ହେଇଯିବ? 5 4 କେତେ ହେଇଯିବ? 45 ହେଇଯିବ ନା? ୟେସ୍। ତାହେଲେ କ'ଣ ହେବ? ସାଇନ୍ ଏଠି କ୍ୟାନସେଲ୍ ହେଇଯିବ, ନେଗେଟିଭ୍ ନେଗେଟିଭ୍ ସାଇନ୍ କ୍ୟାନସେଲ୍ ହେଇଗଲା। ଏକ୍ସ ବାଇ ୱାଇ କ'ଣ ହେବ? ରିଭର୍ସ ହେଇଯିବ। ଏକ୍ସର ମୂଲ୍ୟ କେତେ ହେଇଯିବ? 45 ହେଇଯିବ। ଆଉ ୱାଇର ମୂଲ୍ୟ କ'ଣ ହେଇଯିବ? 26 ହେଇଯିବ। ତାହେଲେ କ'ଣ ରେସିଓ ହେବ? 45 ratio 26. Option number C correct answer ହେଇଯିବ। ବୁଝିହେଲା ଷ୍ଟୁଡେଣ୍ଟସ୍? ବହୁତ ବଢ଼ିଆ କୋଶ୍ଚିନ୍, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଏକ୍ଜାମ୍ରେ ବି ପଡ଼ିଥିଲା ଇଏ ପ୍ରିଭିୟସ୍ ଇୟର୍ରେ। Next question, the ratio of three number is 3 is to 2 is to 5. Their square is 8550. The sum of the number. ତିନି ଜଣଙ୍କ ସ୍କୋୟାର ମିଶି କେତେ? 8550। ପ୍ରଥମେ କ'ଣ ଲେଖା ହେଇଛି? 3 is to 2 is to 5। ତାର ସ୍କୋୟାର କରିବା। ଆର ସ୍କୋୟାର କେତେ? 9। ଆର ସ୍କୋୟାର କେତେ? 4। 5ର ସ୍କୋୟାର କେତେ? 25। ରେସିଓ ହଟେଇଲେ ଗୋଟେ କ'ଣ ଭେରିଏବୁଲ୍ ପଳେଇ ଆସିବ। ତାହେଲେ କ'ଣ 9x square plus 4x square plus 25x square, ତିନି ଜଣ ମିଶିକି କେତେ? 8550। ତାହେଲେ ତିନିଟା ଯାକ ମିଶାଅ, କେତେ ହେଉଛି? 25 ପ୍ଲସ୍ 4 କେତେ? 29। 29 ପ୍ଲସ୍ 9 କେତେ? 38। 38x square is equal to କେତେ? 8550। X square is equal to କେତେ ହେବ? 38ରେ କାଟିଲେ କେତେ ହେବ? 225। ଆପଣ ହରିଦେବେ, ମୁଁ ଡାଇରେକ୍ଟ ହରିଦେଲି, ଆପଣ କାଲକୁଲେସନ୍ ବି କରିପାରିବେ। ଏକ୍ସର ସ୍କୋୟାର ବାହାରିଲା କ'ଣ? 225। ଏକ୍ସ is equal to କ'ଣ ହେବ? Under root of 225 is equal to କେତେ? 15। କେତେ ହେଲା? 15। କିନ୍ତୁ କୋଶ୍ଚିନ୍ 15 ଅଟକି ଯାଇନି, କୋଶ୍ଚିନ୍ କିଛି ଆଗକୁ ପଚାରିଛି। Find the sum of the number. Sum of the number, okay. Sum କ'ଣ? 9 ପ୍ଲସ୍ ନାଇଁ, ସରି, ତିନି ଜଣଙ୍କର ସମ୍ କ'ଣ କେତେ? 5 3 8, 2 କେତେ? 10। ତିନି ଜଣଙ୍କ ସମ୍ ଏଠି କେତେ ହେଉଛି? 3 plus 2, 3 plus 2 plus 5 is equal to କେତେ? 10। ତାହେଲେ ଏକ୍ସର ଭ୍ୟାଲୁ ଯଦି ସେ କହୁଛି 15, ତାହେଲେ ସେ ତିନି ଜଣଙ୍କ ସମ୍ କେତେ? ସମ୍ ହେଉଛି 10, ଏକ୍ସର ଭ୍ୟାଲୁ 15, ତାହେଲେ 10 ଇଣ୍ଟୁ 15 is equal to କେତେ? 150। ଆନ୍ସର୍ ଅଛି, ଥବାକୁ ପଡ଼ିବ, ଓକେ, ନହେଲେ ଏକ୍ଜାମିନର ଆପଣଙ୍କୁ ଗ୍ରେସ୍ ଦେବ। ଚିନ୍ତାର କୌଣସି ବିଷୟ ନାହିଁ। Option number A correct answer ହେଇଯିବ। ବୁଝି ହେଉଛି ଷ୍ଟୁଡେଣ୍ଟସ୍? ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିଲେ? ବହୁତ ଛୋଟିଆ ଛୋଟିଆ କୋଶ୍ଚିନ୍ ଆମେ ଆଜି କରିଛେ, ଓକେ। ଇଏ ହେଉଛି ବେସିକ୍ କୋଶ୍ଚିନ୍, ଆକୁ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସବୁଯାକ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଓକେ।
ରିଜନିଂ ବି ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ନମ୍ବର ସିରିଜ୍ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଜିଏସ୍ କ୍ଲାସ୍ର ବି ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆର କ୍ଲାସ୍ ନୋଟ୍ ସରିକା ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ ହେଉଛି ପରପେଣ୍ଡିକୁଲାର କ୍ଲାସେସ୍। ଓକେ, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ଯାଇ ଜଏନ୍ ହେଇଯିବେ। PDF ସେଠି ଆପଣଙ୍କୁ ମିଳିବ। ଓକେ, କ୍ଲାସ୍ ନୋଟ୍ସ ବି ମିଳିବ, ଆପଣ ବହୁତ ଭଲ କି ରିଭିଜନ୍ ବି କରିପାରିବେ। ଓକେ ଷ୍ଟୁଡେଣ୍ଟସ୍, ମୋଟିଭେଟ୍ ହେଇ ସବୁବେଳେ ରୁହନ୍ତୁ, ଡିସିପ୍ଲିନ୍ର ସହିତ, ଡେଡିକେସନ୍ର ସହିତ ଜୀବନରେ ଏନ୍ଜୟ କରନ୍ତୁ, ଚାକିରି କରନ୍ତୁ ଆଉ ଭଲରେ ରୁହନ୍ତୁ। ଜୟ ହିନ୍ଦ ଷ୍ଟୁଡେଣ୍ଟସ୍।